ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ିବେ। କିଛି ସମୟ ପୂର୍ବରୁ ବିଜେଡି ସୁପ୍ରିମୋ ଏବଂ ବିଜେଡି ପକ୍ଷରୁ ଏହି ବଡ଼ ଘୋଷଣା କରାଯାଇଛି। କଣ୍ଟାବାଞ୍ଜିରୁ ଯେତେବେଳେ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବେ, ତାର ପ୍ରଭାବ କ'ଣ ରହିବ ପଶ୍ଚିମ ଓଡ଼ିଶା ଉପରେ, ନିର୍ବାଚନ ମଣ୍ଡଳୀ ଉପରେ, ତାକୁ ନେଇ ବର୍ତ୍ତମାନ ତମାମ ଅଙ୍କକଷା ଆରମ୍ଭ ହୋଇଛି। କାରଣ ନିର୍ବାଚନ ପୂର୍ବରୁ ହିଁ, ଅର୍ଥାତ୍ ତାରିଖ ଘୋଷଣା ପୂର୍ବରୁ ହିଁ ନବୀନ ହିଞ୍ଜିଳି ଆସନ ସହିତ ପଶ୍ଚିମ ଓଡ଼ିଶାର ଅନ୍ୟ କୌଣସି ଆସନରେ ନିର୍ବାଚନ ଲଢ଼ିପାରନ୍ତି, ଏ ଚର୍ଚ୍ଚା ହେଉଥିଲା। ଏବଂ ପ୍ରଥମେ ନର୍ଲା ଆସନକୁ ନେଇ ଚର୍ଚ୍ଚା ହେଉଥିଲା, ପରବର୍ତ୍ତୀ ସମୟରେ ବିଜେପୁର ଆସନ କଥା ମଧ୍ୟ କୁହାଗଲା, ନୂଆପଡ଼ା ଆସନକୁ ନେଇ ଚର୍ଚ୍ଚା ହେଲା। କିନ୍ତୁ ଆଜି ଆମେ ଯେତେବେଳେ ଦେଖିଲେ ବିଜେଡି ତାର ପରବର୍ତ୍ତୀ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା, ସେ ସମୟରେ ହିଞ୍ଜିଳି ସହିତ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଏକଥା ସ୍ପଷ୍ଟ ହୋଇଗଲା। ଏବଂ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା, କାହିଁକି କଣ୍ଟାବାଞ୍ଜି ଆସନକୁ ବାଛିଲା ବିଜେଡି ବା ବିଜେଡି ସୁପ୍ରିମୋ କାହିଁକି ଏହି ଆସନରେ ନିର୍ବାଚନ ଲଢ଼ିବେ? କଣ୍ଟାବାଞ୍ଜି ଆସନରୁ ବିଜେଡି ସୁପ୍ରିମୋ ତଥା ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିଲେ ଦଳ ପାଇଁ କ'ଣ ଫାଇଦା ମିଳିପାରେ ବା ଦଳ ପାଇଁ କ'ଣ ଲାଭ ହୋଇପାରେ? ସେଭଳି ଏ ରଣନୀତି ପଛର କାରଣ କ'ଣ ହୋଇପାରେ? ବିଜେଡି ଏବଂ ବିଜେପି ଏବଂ କଂଗ୍ରେସକୁ କିଭଳି ଭାବରେ ଚେକ୍ ଦେବା ପାଇଁ ରଣନୀତି କରାଯାଇଛି କି, ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଏବଂ ସମଗ୍ର ପଶ୍ଚିମ ଓଡ଼ିଶା ଉପରେ ମଧ୍ୟ ଦଳ ଫୋକସ୍ କରୁଛି, କାରଣ ସମ୍ବଲପୁର ଆସନରେ ବିଗ୍ ଫାଇଟ୍ ହେବା ପାଇଁ ଯାଉଥିବା ବେଳେ ସେଇ ପଶ୍ଚିମ ଓଡ଼ିଶାରୁ ଅର୍ଥାତ୍ କଣ୍ଟାବାଞ୍ଜି ଆସନରୁ ହିଁ ବିଧାନସଭା ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହିଁକି, ଅର୍ଥାତ୍ କେଉଁ କାରଣ ପାଇଁ କଣ୍ଟାବାଞ୍ଜିକୁ ବାଛିଛି ବିଜେଡି ଏବଂ କାହିଁକି ଏହି ଆସନରୁ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବେ? ଆମେ ଆପଣଙ୍କୁ କାରଣ ନମ୍ବର 1, 2, 3, 4, 5, ଏ ପାଞ୍ଚଟି କାରଣ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏ କାରଣ ସବୁ ଦେଖିଲା ପରେ ଆପଣ ବୁଝିପାରିବେ ବିଜେଡି ଫୋକସ୍ରେ କାହିଁକି ରହିଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ବିଜେଡି 2019ରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିଲା, ଅର୍ଥାତ୍ ବିଜେପୁର ଆସନରୁ ନିର୍ବାଚନ ଲଢ଼ିଥିଲେ ଏବଂ ବର୍ତ୍ତମାନ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେଭଳି କାରଣ ନମ୍ବର 1 ହେଉଛି ବିଜେଡିର ପଶ୍ଚିମ ଓଡ଼ିଶା ଫୋକସ୍, କାରଣ ପଶ୍ଚିମ ଓଡ଼ିଶା ଉପରେ ଫୋକସ୍ କରିଛି ଦଳ। ସମ୍ବଲପୁରରୁ ଗୋଟିଏ ପଟେ ପ୍ରଣବ ପ୍ରକାଶ ଦାସ ନିର୍ବାଚନ ଲଢ଼ୁଥିବା ବେଳେ ସମ୍ବଲପୁର ଆସନରେ ଥିବା ତମାମ ବିଧାନସଭା କ୍ଷେତ୍ର ଉପରେ ମଧ୍ୟ ଦଳ ଫୋକସ୍ କରିଛି। ଆମେ ଦେଖିଲେ ରେଢ଼ାଖୋଲ ଏବଂ ସମ୍ବଲପୁରରୁ ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରାଗଲା। ସେହିଭଳି କଣ୍ଟାବାଞ୍ଜି ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ ନବୀନ ପଟ୍ଟନାୟକ। କାରଣ ନମ୍ବର 3 ହେଉଛି ପଶ୍ଚିମ ଓଡ଼ିଶାରେ ବିଜେଡି 2019ରେ ଲୋକସଭାରେ ପାଇନଥିଲା, ଅର୍ଥାତ୍ ପୁରା ସ୍ପ୍ଲିଟ୍ ଭୋଟିଂ ଆମେ ଦେଖିଥିଲେ। ପଶ୍ଚିମ ଓଡ଼ିଶାର ବରଗଡ଼ ହେଉ, ସୁନ୍ଦରଗଡ଼ ହେଉ, ସମ୍ବଲପୁର ହେଉ, ବଲାଙ୍ଗୀର ହେଉ, କଳାହାଣ୍ଡି ହେଉ, ଏସବୁ ଆସନ ଭାରତୀୟ ଜନତା ପାର୍ଟିର ଖାତାକୁ ଯାଇଥିଲା। ତେଣୁ ଚଳିତ ଥର ଦଳ ପଶ୍ଚିମ ଓଡ଼ିଶା ପାଇଁ କିଛି ସ୍ୱତନ୍ତ୍ର ରଣନୀତି କରିଛି। ନିର୍ବାଚନୀ ପ୍ରଚାରରେ ବିଜେଡିକୁ ସହାୟକ ଏବଂ ବିରୋଧୀଙ୍କୁ ଚେକମେଟ୍, ଏହା ମଧ୍ୟ ଗୋଟିଏ ବିଜେଡିର ବଡ଼ ରଣନୀତି କହିଲେ ଭୁଲ ହେବ ନାହିଁ। ନବୀନ ଯେତେବେଳେ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ିବେ, ବିରୋଧୀଙ୍କୁ ମଧ୍ୟ ଚେକ୍ ମିଳିବ ଏବଂ ନବୀନ ନିଜ ଆସନରେ ପ୍ରଚାର କରିବେ। ତା ସହିତ ନବୀନ ଯେତେବେଳେ କଣ୍ଟାବାଞ୍ଜି ଆସନରେ ପ୍ରଚାର କରିବେ, ଅନ୍ୟ ଆସନରେ ମଧ୍ୟ ପ୍ରଚାର କରିବା ସହଜ ହୋଇପାରେ। ତେଣୁ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ ସମଗ୍ର ପଶ୍ଚିମ ଓଡ଼ିଶା ଉପରେ। ଏ ହେଉଛି ପାଞ୍ଚଟି କାରଣ ଯେଉଁଥିପାଇଁ ବିଜେଡି ନବୀନ ପଟ୍ଟନାୟକଙ୍କୁ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ାଇବା ପାଇଁ ଯାଉଛି। ଏ ଅସ୍ତ୍ର ବା ଏ ରଣନୀତିକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ନ୍ୟୁଜ୍ ଏଡିଟର ଥବୀର ସାମଲ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଉଛନ୍ତି। ଥବୀର, ସମସ୍ତଙ୍କର ନଜର ଅଟକିଥିଲା ହିଞ୍ଜିଳି ସହିତ କେଉଁ ଆସନରେ ନବୀନ ନିର୍ବାଚନ ଲଢ଼ିବେ। ବର୍ତ୍ତମାନ କଣ୍ଟାବାଞ୍ଜି ଆସନ ସ୍ପଷ୍ଟ। ଏହି ଆସନର ଗୁରୁତ୍ୱ କ'ଣ ଏବଂ କାହିଁକି ବିଜୁ ଜନତା ଦଳ ଏହି ଆସନକୁ ବାଛିଲା?
ଦେଖନ୍ତୁ, ଯଦି ଆପଣ ଦେଖିବେ ଗତ 2019 ଇଲେକ୍ସନ୍ ଏବଂ 2024 ଇଲେକ୍ସନକୁ ଯଦି କମ୍ପେୟାର କରିବେ, ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ଆସନରୁ ମଇଦାନକୁ ଓହ୍ଲାଇବେ, ଉଭୟ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା। ଯଦି ଆପଣ ବିଜେଡ଼ିର ଷ୍ଟ୍ରାଟେଜିକୁ ଯଦି ଦେଖାଯାଏ, ତାହେଲେ ଏଥର ବିଜେଡ଼ି ଫୋକସ୍ରେ ପଶ୍ଚିମ ଓଡ଼ିଶା ରଖିଛି। ତାର ଦୁଇଟି କାରଣ ହେଉଛି, ସମ୍ବଲପୁରରେ ଲୋକସଭା ପ୍ରାର୍ଥୀ ଦେଇ ଗୋଟେ ବଡ଼ ମେସେଜ ଦେଇଛି ବିଜେଡ଼ି ଯେ ପଶ୍ଚିମ ଓଡ଼ିଶା ଦଳ ଫୋକସ୍ରେ ରଖିଛି, ଦଳର ସାଙ୍ଗଠନିକ ସମ୍ପାଦକ ନିଜେ ପଶ୍ଚିମ ଓଡ଼ିଶାରେ ଲୋକସଭା ପ୍ରାର୍ଥୀ ଅଛନ୍ତି। ଏବଂ ଆଉ ଏକ ଚର୍ଚ୍ଚା ଚାଲିଥିଲା ଯେ ନବୀନ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରୁ ଲଢ଼ିବେ। ତେବେ କେଉଁ ଆସନ ନେଇ ତାକୁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। ଆଜି ସ୍ପଷ୍ଟ ହୋଇଛି ଯେ କଣ୍ଟାବାଞ୍ଜି, ଯାହାକି ବଲାଙ୍ଗୀର ଜିଲ୍ଲାର, ସେହି ଆସନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ୁଛନ୍ତି। ଏଠି ଦୁଇଟି କାରଣ ଯଦି ଆପଣ ଦେଖିବେ, କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶା ବା କଣ୍ଟାବାଞ୍ଜିକୁ ବାଛିଲେ, ଏଇ କାରଣ ଯଦି ଆପଣ ଦେଖିବେ, କଣ୍ଟାବାଞ୍ଜି ଯଦି ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବେ, ତାହେଲେ ଗୋଟେ ହଟସ୍ପଟ୍। ତାର ବିଶେଷ କରି ଯଦି ପାଞ୍ଚଟି ଜିଲ୍ଲା, ବଲାଙ୍ଗୀର କୁହନ୍ତୁ, ବରଗଡ଼ କୁହନ୍ତୁ, କଳାହାଣ୍ଡି, ସୁବର୍ଣ୍ଣପୁର ଏବଂ ସମ୍ବଲପୁର, ଏଇ ପାଖାପାଖି ପାଞ୍ଚଟି ଯାକ ଜିଲ୍ଲାକୁ ଯଦି ଆପଣ ଦେଖିବେ, ତାହାର ଏପି ସେଣ୍ଟର ହେଉଛି କଣ୍ଟାବାଞ୍ଜି, ଯେଉଁଥିରେ କି ଉଭୟ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ତିନୋଟି ଯାକ ଦଳର ଭୋଟ ଅଛି। ଯଦି ଆପଣ 2019ରେ ଯଦି ଆପଣ ଦେଖିବେ, 128 ଖଣ୍ଡ ଭୋଟରେ ବିଜୁ ଜନତା ଦଳ ହାରିଥିଲା। ସନ୍ତୋଷ ସିଂ ସାଲୁଜା, ଯିଏକି କଂଗ୍ରେସର ଟାଣୁଆ ନେତା, ସିଏ ଜିତିଥିଲେ। ଏଥର ବି କଂଗ୍ରେସ ତାଙ୍କୁ ଯଦିଓ ପ୍ରାର୍ଥୀ କରିଛି।
ନମ୍ବର 2 ଯଦି ଆପଣ ଦେଖିବେ, 2014ର ଇଲେକ୍ସନ ଯଦି କୁହାଯାଏ, ବିଜୁ ଜନତା ଦଳ ସେଠି ଜିତିଥିଲା, କିନ୍ତୁ ପାଖାପାଖି 4000 ଭୋଟ। ତେବେ 19 ଇଲେକ୍ସନର ଯଦି ଷ୍ଟାଟିଷ୍ଟିକ୍ସକୁ ଯଦି ଆପଣ ଦେଖିବେ କଣ୍ଟାବାଞ୍ଜି ଆସନର, ଯେଉଁଥିରେ କି 128 ଖଣ୍ଡ ଭୋଟରେ କଂଗ୍ରେସ ଜିତିଥିଲା, ନମ୍ବର 2 ପାର୍ଟି ଭାବରେ ସେଠି ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆସିଥିଲା ଏବଂ ନମ୍ବର 3 ଥିଲା ବିଜୁ ଜନତା ଦଳ। ସେହି କ୍ରମରେ ଯଦି ଆପଣ କୁହାଯାଏ, ତାହେଲେ ବିଜୁ ଜନତା ଦଳ ପକ୍ଷରୁ ନବୀନ ପଟ୍ଟନାୟକଙ୍କୁ ପଶ୍ଚିମ ଓଡ଼ିଶାରେ ପ୍ରାର୍ଥୀ କରିବାର ପ୍ରମୁଖ କାରଣ ଯଦି କୁହାଯାଏ, ତାହେଲେ ପଶ୍ଚିମ ଓଡ଼ିଶାକୁ ଫୋକସ୍ ରଖାଯାଇଛି ନମ୍ବର 1। ନମ୍ବର 2 ହେଲା, 2019 ଇଲେକ୍ସନରେ ପଶ୍ଚିମ ଓଡ଼ିଶାର କୌଣସି ଆସନ ବିଜୁ ଜନତା ଦଳ ଲୋକସଭା କ୍ଷେତ୍ରରେ ପାଇନଥିଲା। ତେଣୁ ଏଥର ଯେତେବେଳେ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ଲଢ଼ିବେ, ପ୍ରଣବ ପ୍ରକାଶ ଦାସ ଯିଏକି ନମ୍ବର 2 ଅଫ୍ ବିଜୁ ଜନତା ଦଳ, ସେ ସମ୍ବଲପୁରରୁ ଲଢ଼ିବେ, ଦଳ ଗୋଟେ ସଂଗଠନ ବା ଇଲେକ୍ସନ ଇଞ୍ଜିନିୟରିଂ କ୍ୟାମ୍ପେନିଂରେ ସହାୟକ ହେବ। ନମ୍ବର 2 ଯଦି ଆପଣ ଦେଖିବେ ନମ୍ବର 3 କଥା, ତାହେଲେ କଣ୍ଟାବାଞ୍ଜି ଯେହେତୁ ବିଜନେସ୍ ହଟସ୍ପଟ୍, ସେ ଯେଉଁଟାକି ମାରୱାଡ଼ି ସମ୍ପ୍ରଦାୟର ଭୋଟ ଅଧିକ ରହିଛି, ବିଶେଷ କରି ଛତିଶଗଡ଼ର ବର୍ଡର, ଛତିଶଗଡ଼ରେ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ରହିଛି ଏବଂ ନମ୍ବର 2 ପାର୍ଟି ଥିଲା ବିଜୁ ଜନତା ଦଳ ପକ୍ଷରୁ, ଯଦିଓ ନମ୍ବର 3 ଥିଲା ଭାରତୀୟ ଜନତା ପାର୍ଟି, ଯେହେତୁ ଆସେମ୍ବଲି ଇଲେକ୍ସନରେ ନମ୍ବର 2 ଥିଲା, ସେହି କ୍ରମରେ ଯଦି ଆପଣ ଦେଖିବେ ଏଇ ଆସନ ଅଧିକ ଗୁରୁତ୍ୱ ବହନ କରୁଛି ଏବଂ ବିଜୁ ଜନତା ଦଳ ଉଭୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ମଧ୍ୟ ଗୋଟେ ଚେକ୍ ଦେଇ ଲଢ଼େଇ କରିବ। ଏବଂ ଅନ୍ୟ ଏକ କାରଣ ଯଦି ଆପଣ କୁହାଯାଏ, ତାହେଲେ ଯେହେତୁ ନବୀନ ନିଜେ ଠିଆ ହେବା ଦ୍ୱାରା ସେଠି କ୍ୟାମ୍ପେନିଂକୁ ସହଜ ହେବ। ସେ ବରଗଡ଼କୁ ଯିବେ, ସମ୍ବଲପୁରକୁ ଯିବେ, ବଲାଙ୍ଗୀରରେ ବୁଲିବେ, କଳାହାଣ୍ଡିରେ ବୁଲିବେ ଏବଂ ସୁବର୍ଣ୍ଣପୁରକୁ ବୁଲିବେ। ଏଇ 5ଟି ଯାକ ବର୍ଡରିଂ ଜିଲ୍ଲାଗୁଡ଼ିକୁ ମଧ୍ୟ ସେ କ୍ୟାମ୍ପେନିଂରେ ସହାୟକ ହେବ। ଏବଂ ସାଙ୍ଗଠନିକ ସମ୍ପାଦକ ଯେହେତୁ କେନ୍ଦ୍ରମନ୍ତ୍ରୀ ବିରୁଦ୍ଧରେ ଲଢ଼ୁଛନ୍ତି, ଯିଏ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ବିଜୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଲୋକସଭା କ୍ଷେତ୍ରରେ, ତେଣୁ ଉଭୟ ସମ୍ବଲପୁର ଏବଂ କଣ୍ଟାବାଞ୍ଜି ଦୁଇଟି ଜାଗାରେ ଦୁଇ ହେଭିୱେଟ୍ ଲଢ଼ିବା ଦ୍ୱାରା ଇଲେକ୍ସନ ଇଞ୍ଜିନିୟରିଂରେ ସହାୟକ ହେବ ଏବଂ ଗୋଟେ ମେସେଜ ଯିବ ଯେ ଉପକୂଳ ନୁହେଁ, ଦକ୍ଷିଣ ନୁହେଁ, ପଶ୍ଚିମ ଓଡ଼ିଶାକୁ ମଧ୍ୟ ବିଜେଡି ସମାନ ଦୃଷ୍ଟିରେ ଦେଖୁଛି। ତେଣୁ ଯଦି ମୋଟାମୋଟି ସାମଗ୍ରିକ ଭାବରେ ଯଦି ନବୀନର ଏହି ଷ୍ଟ୍ରାଟେଜି ଦେଖାଯାଏ, ତାହେଲେ ଏଥର ପଶ୍ଚିମ ଓଡ଼ିଶାରେ ଯେଉଁ ଲଢ଼େଇ କୁହାଯାଉଥିଲା ସମ୍ବଲପୁରରେ, ବଲାଙ୍ଗୀରରେ ମଧ୍ୟ, ଅବିଭକ୍ତ ବଲାଙ୍ଗୀର ଜିଲ୍ଲା ଯଦି ଆପଣ ଦେଖିବେ, ସେଠି ପକେଟ୍ ଭୋଟ ଅଛି, ଭାରତୀୟ ଜନତା ପାର୍ଟିର ଭୋଟ ଅଛି, କଂଗ୍ରେସର ଭୋଟ ଅଛି ଏବଂ ବିଜୁ ଜନତା ଦଳର ମଧ୍ୟ ଭୋଟ ଅଛି। ଏବଂ 2004 କଥା କୁହନ୍ତୁ, 2009 କଥା କୁହନ୍ତୁ, 2019 କଥା କୁହନ୍ତୁ, ଏଇ ତିନୋଟି ଯାକ ଆସନ ଯଦି ଆପଣ ତିନୋଟି ଯାକ ବର୍ଷର ଯଦି ଦେଖିବେ ଇଲେକ୍ସନ ଇଞ୍ଜିନିୟରିଂ, ତାହେଲେ କିଛି ଭୋଟ ବିଜେପି ଖାତାକୁ ଯାଇଛି, କିଛି ଭୋଟ କଂଗ୍ରେସ ଖାତାକୁ ଯାଇଛି ଏବଂ କିଛି ଜାଗାରେ ବିଜୁ ଜନତା ଦଳ ମଧ୍ୟ ସଫଳତା ପାଇଛି, ଯାହା 2014 କ୍ଷେତ୍ରରେ ହେଇଥିଲା। ଏବଂ 19 କ୍ଷେତ୍ରରେ ଯାହା ମୁଁ କହୁଥିଲି, ଭାରତୀୟ ଜନତା ପାର୍ଟି ନମ୍ବର 2 ହୋଇଛି ସେଠି ଆସେମ୍ବଲି ସେଗମେଣ୍ଟରେ। ତେଣୁ ଉଭୟ ପ୍ରଣବ ପ୍ରକାଶ ଦାସ ଲୋକସଭା ପ୍ରାର୍ଥୀ ଭାବରେ ସାମ୍ନାକୁ ଆସିବା ଏବଂ ନବୀନ ପଟ୍ଟନାୟକ ନିଜେ କଣ୍ଟାବାଞ୍ଜିରେ ଲଢ଼େଇ କରିବା, ସମଗ୍ର ପଶ୍ଚିମ ଓଡ଼ିଶା ଉପରେ ତାର ଗୋଟେ ବଡ଼ ପ୍ରଭାବ ପଡ଼ିବ।
ବିଲକୁଲ, ଏବଂ ଦଳ ମଧ୍ୟ ଏଇ ବାର୍ତ୍ତା ଦଉଛି କି କେବଳ ଦକ୍ଷିଣ ନୁହେଁ ବା ଉପକୂଳ ନୁହେଁ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଦଳର ଫୋକସ୍ ରହିଛି।
ଏବଂ 2019 ଇଲେକ୍ସନରେ ଯଦି ଆପଣ
ଏବଂ ଯେତେବେଳେ କଣ୍ଟାବାଞ୍ଜି ଆସନ ପାଇଁ ଆଜି ନବୀନ ପଟ୍ଟନାୟକଙ୍କ ନାଁ ଘୋଷଣା କରାଗଲା, ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ କଣ୍ଟାବାଞ୍ଜି ଅଞ୍ଚଳ, ବଲାଙ୍ଗୀର ଅଞ୍ଚଳରେ ଅନେକ କର୍ମୀ ଏବଂ ସମର୍ଥକ ଏହାକୁ ଉତ୍ସବ ଭାବରେ ମନାଇଛନ୍ତି। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ନାଁ ଘୋଷଣା ହେବା ପରେ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ନିଜ ଅଞ୍ଚଳ ପାଇଁ ଏହା ଗୌରବର କଥା ବା ଗର୍ବର କଥା ବୋଲି ସମସ୍ତେ ପରିପ୍ରକାଶ କରିଛନ୍ତି। ଏବଂ ଏହି କ୍ରମରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେତେବେଳେ ନବୀନ ପଟ୍ଟନାୟକଙ୍କ ନାଁ ଘୋଷଣା କରାଗଲା ସେ ସମୟରେ ବଲାଙ୍ଗୀର ଏବଂ କଣ୍ଟାବାଞ୍ଜି ଅଞ୍ଚଳରେ ଥିବା ନେତା, ବିଜେଡି କର୍ମୀ ସମସ୍ତେ ଉତ୍ସାହର ସହିତ ଏହି ସମୟକୁ ଉପଭୋଗ କରିଥିଲେ, ବାଣ ଫୁଟାଇ ସେଲିବ୍ରେସନ କରିଥିଲେ। ଅର୍ଥାତ୍ ନବୀନଙ୍କ ନାଁ ଘୋଷଣା ହେବା ପରେ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଆଶାବାଦୀ ଅଛନ୍ତି ନବୀନ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ିଲେ ବିଜୁ ଜନତା ଦଳ ସମଗ୍ର ପଶ୍ଚିମ ଓଡ଼ିଶାରେ ଭଲ ପ୍ରଦର୍ଶନ କରିବ। ଆମେ ନବୀନ ପଟ୍ଟନାୟକଙ୍କୁ କାହିଁକି କଣ୍ଟାବାଞ୍ଜି ଆସନରେ ଦଳ ପ୍ରାର୍ଥୀ କରାଇଛି ତାର ପ୍ରମୁଖ କାରଣକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରୁଛେ ଏବଂ ବିଶ୍ଳେଷଣ କରୁଛେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ସେଲିବ୍ରେସନ କରୁଛନ୍ତି, ଅର୍ଥାତ୍ ନବୀନଙ୍କ ନାଁ ଘୋଷଣା ହେବା ପରେ ସ୍ୱାଗତ କରି ସେଲିବ୍ରେସନ କରୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି ପ୍ରଥମେ ଆମେ ଶୁଣିନେବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
ବଲାଙ୍ଗୀର ମାଟି ଏବଂ କଣ୍ଟାବାଞ୍ଜି ମାଟି ଆଜି ଗର୍ବ କରୁଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନରେ ପ୍ରାର୍ଥୀ ହେଉଛେ। ଆର୍ ଇନୁ ଆମ ଭାଗ୍ୟବାନ ତାର ଆର୍ କିଏ ନେବେ। ତ ତେଣୁକରି ମୁଁ ବଲାଙ୍ଗୀର ସାଂସଦ ପ୍ରାର୍ଥୀ ହିସାବେ ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ହିସାବେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଉଛେ।
କାହିଁକି ନବୀନ କଣ୍ଟାବାଞ୍ଜି ଆସନକୁ ବାଛିଲେ, ଅର୍ଥାତ୍ କଣ୍ଟାବାଞ୍ଜି ଆସନରୁ କାହିଁକି ପ୍ରତିଦ୍ୱନ୍ଦିତା କରିବେ ନବୀନ, ତାର ପ୍ରମୁଖ କାରଣକୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଛେ। ଆମ ନ୍ୟୁଜ୍ ଏଡିଟର ଥବୀର ସାମଲ ଲଗାତାର ଭାବରେ ଆମ ସହିତ ଅଛନ୍ତି। ଥବୀର, ଯେମିତି 2019ରେ ଆମେ ଦେଖିଥିଲେ ସ୍ପ୍ଲିଟ୍ ଭୋଟିଂ ଏବଂ ଲୋକସଭା କ୍ଷେତ୍ର ଭାରତୀୟ ଜନତା ପାର୍ଟି ହାତକୁ ଯାଇଥିଲା, ସେ ସମୟରେ ମଧ୍ୟ ନବୀନ ପଶ୍ଚିମ ଓଡ଼ିଶାରୁ ଅର୍ଥାତ୍ ବିଜେପୁରରୁ ପ୍ରତିଦ୍ୱନ୍ଦିତା କରିଥିଲେ, କିନ୍ତୁ ତାର ପ୍ରଭାବ ଆମେ ଦେଖିନଥିଲେ। ଏଥର କଣ୍ଟାବାଞ୍ଜି କାହିଁକି ଏବଂ କଣ୍ଟାବାଞ୍ଜି କ'ଣ ଏମିତି ପରିବର୍ତ୍ତନ ଆଣିପାରେ ବା ସ୍ପ୍ଲିଟ୍ ଭୋଟିଂକୁ ରୋକିବାରେ ସହାୟକ ହୋଇପାରେ?
2019 କଥା ଯାହା ଆମେ ଆଲୋଚନା କରୁଥିଲେ, 128ଟି ଭୋଟ ବା 128 ଖଣ୍ଡ ଭୋଟରେ ବିଜୁ ଜନତା ଦଳ ସେଠି ହାରିବାକୁ ପଡ଼ିଥିଲା। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ଯିଏ ଜିତିଥିଲେ ସନ୍ତୋଷ ସିଂ ସାଲୁଜା, ସିଏ 128 ଖଣ୍ଡ ଭୋଟରେ ବାଜିମାତ କରିଥିଲେ ଏବଂ ନମ୍ବର 2 ପାର୍ଟି ଥିଲା ଭାରତୀୟ ଜନତା ପାର୍ଟି, ନମ୍ବର 3 ଥିଲା ବିଜୁ ଜନତା ଦଳ। ଯଦି 14 ଇଲେକ୍ସନ କଥା ଯଦି ଆମେ କହିବା, ତାହେଲେ 14 ଇଲେକ୍ସନରେ ମଧ୍ୟ ପାଖାପାଖି 2% ଭୋଟ, ଅର୍ଥାତ୍ ପ୍ରାୟ 4000 ଭୋଟରେ ବିଜୁ ଜନତା ଦଳ ସେଠି ଜିତିଥିଲା, ଯିଏକି ସେତେବେଳେ ଆୟୁବ ଖାନ ଥିଲେ ବିଜୁ ଜନତା ଦଳର ପ୍ରାର୍ଥୀ। ଏବଂ ନମ୍ବର 2 ପୋଜିସନରେ ଆସିଥିଲା ସେତେବେଳେ କଂଗ୍ରେସ, ଯିଏ ସନ୍ତୋଷ ସିଂ ସାଲୁଜା 51,384 ଖଣ୍ଡ ଭୋଟ ପାଇଥିଲେ। ସେଭଳି 2019ରେ ଯାହା ଆମେ ଆଲୋଚନା କରୁଥିଲେ, ଉଭୟଙ୍କର ଯଦି ଆପଣ ଟ୍ରେଣ୍ଡ ଦେଖିବେ, କଣ୍ଟାବାଞ୍ଜିଟା ଯାହା ମୁଁ କହିଲି ଗୋଟେ ଏପି ସେଣ୍ଟର, ପଲିଟିକାଲି ବହୁତ ସେନ୍ସିଟିଭ୍। ଗୋଟେ ହେଉଛି ଛତିଶଗଡ଼ର ବର୍ଡରିଂ ଏରିଆ, ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ଅଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ବରଗଡ଼ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ସୁବର୍ଣ୍ଣପୁର କୁହନ୍ତୁ, ବଲାଙ୍ଗୀର କୁହନ୍ତୁ ଏବଂ ସମ୍ବଲପୁର ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର 5ଟି ଟପ୍ ଜିଲ୍ଲାକୁ ଗୋଟେ ମନିଟରିଂର ସେଲ୍ କହିବେ ତାକୁ କଣ୍ଟାବାଞ୍ଜିକୁ କହିଲେ ଭୁଲ ହେବନି। ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ନିଜେ ପ୍ରାର୍ଥୀ ହେବେ, ସେଠାରେ ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ଘନ ଘନ ପ୍ରଚାର ରହିବ ଏବଂ ଘନ ଘନ ଗସ୍ତ ରହିବ। ଏବଂ ଯାହା ଆମ ପାଖରେ ସୂଚନା ଅଛି ମଧ୍ୟ, ଆଗକୁ ଉଭୟ ହିଞ୍ଜିଳି ଏବଂ କଣ୍ଟାବାଞ୍ଜି ଉଭୟ ଆସନରେ ଯେହେତୁ ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି, ଦଳର ସଂଗଠନ କୁହନ୍ତୁ, ଦଳର ଛାମୁଆ ନେତା କୁହନ୍ତୁ ଏବଂ ଆଗଧାଡ଼ିର ଟାଣୁଆ ନେତା କୁହନ୍ତୁ, ସେମାନଙ୍କ ଉପରେ ଏବଂ ଇଲେକ୍ସନ ଇଞ୍ଜିନିୟରିଂରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ, ଯେଉଁଦ୍ୱାରା କି କ୍ୟାମ୍ପେନିଂ ଷ୍ଟ୍ରାଟେଜିକୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ଆଉ ଟିକେ କ୍ରିୟାଶୀଳ ହେବ। ଏବଂ ସମ୍ବଲପୁରରେ ଯେହେତୁ ନମ୍ବର 2 ଯିଏ ପାର୍ଟିରେ ଅଛନ୍ତି, ବିଜେଡ଼ିର ଯିଏ ପ୍ରଣବ ପ୍ରକାଶ ଦାସ ଅଛନ୍ତି ସାଙ୍ଗଠନିକ ସମ୍ପାଦକ, ସିଏ ମଧ୍ୟ ନିଜେ କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ଲଢ଼େଇ କରୁଛନ୍ତି ମଇଦାନରେ। ତେଣୁ ବିଜୁ ଜନତା ଦଳ ଗୋଟେ ମେସେଜ ଦେବାକୁ ଚାହିଁଛି, ହୁଏତ ପଶ୍ଚିମ ଓଡ଼ିଶା ନୁହେଁ, କେବଳ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ନେଇ ପୂର୍ବ ଇଲେକ୍ସନ ଗୁଡ଼ିକରେ ଯେଉଁ ଟ୍ରେଣ୍ଡ ରହିଥିଲା ସେଥର, ଏଥର କିନ୍ତୁ ଯଦି ଆପଣ 24 ଇଲେକ୍ସନକୁ ଦେଖାଯାଏ, ତାହେଲେ ପଶ୍ଚିମ ଓଡ଼ିଶା ବିଜୁ ଜନତା ଦଳର ଫୋକସ୍ରେ ଅଛି ଏବଂ ଗୋଟେ ବଡ଼ ଷ୍ଟ୍ରାଟେଜି କରି ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଉଛନ୍ତି। କ୍ୟାମ୍ପେନିଂ କୁହନ୍ତୁ, ଇଲେକ୍ସନ ଇଞ୍ଜିନିୟରିଂ କୁହନ୍ତୁ, ଚାରୋଟି ଯାକ ଜିଲ୍ଲାର ଉଭୟ ଲୋକସଭା ଆସନ କୁହନ୍ତୁ ଏବଂ ବିଧାନସଭା ଆସନ କୁହନ୍ତୁ, ଏସବୁରେ ଗୋଟେ ବଡ଼ ପ୍ରଭାବ ପଡ଼ିବ। ଏବଂ ଆଉ ଏକ ବଡ଼ କଥା ହେଉଛି, ଯେହେତୁ 14 ଇଲେକ୍ସନ ଏବଂ 19 ଇଲେକ୍ସନକୁ କମ୍ପେୟାର କରାଗଲା, ତାହେଲେ ଭାରତୀୟ ଜନତା ପାର୍ଟି ସଫଳତା ପାଇଛି ଲୋକସଭା କ୍ଷେତ୍ରରେ, ଯେଉଁଥିରେ କି ପଶ୍ଚିମ ଓଡ଼ିଶାର ବିଧାନସଭା କ୍ଷେତ୍ରରେ ଯଦିଓ ବିଜୁ ଜନତା ଦଳ ନମ୍ବର 1 ପାର୍ଟି ହେଇପାରେ, କିନ୍ତୁ ଲୋକସଭା କ୍ଷେତ୍ରରେ ଯେହେତୁ ଗୋଟିଏ ବି ଆସନ ପଶ୍ଚିମ ଓଡ଼ିଶାରୁ ପାଇନଥିଲା ବିଜୁ ଜନତା ଦଳ, ତେଣୁ ଏଥର ଦଳ କଳା କୌଶଳ କରିବ ଏବଂ ରଣନୀତି ଆପଣେଇବ, ଯେଉଁଠିକି ଷ୍ଟ୍ରାଟେଜି କରି କିଭଳି ଲୋକସଭା କ୍ଷେତ୍ରରେ ବିଜୁ ଜନତା ଦଳ ସକ୍ସେସ୍ ପାଇବ। ସେହି କ୍ଷେତ୍ରରେ ହେଲେ ଦୁଇଟି ଟର୍ମ, ଏଇଥିରେ ଆପଣଙ୍କୁ ହେଭି ୱେଟ୍କୁ ସାମ୍ନାକୁ ଆଣିବାକୁ ପଡ଼ିବ, ନହେଲେ ମୁଖ୍ୟମନ୍ତ୍ରୀଙ୍କର ଘନ ଘନ ପ୍ରଚାର ରହିବାକୁ ପଡ଼ିବ। ତେଣୁ ଦୁଇଟା ଯାକ ଷ୍ଟ୍ରାଟେଜିକୁ ଯଦି ଆପଣ ଇମ୍ପ୍ଲିମେଣ୍ଟ କରି ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଜେ ମଇଦାନରେ ଲଢ଼େଇ କରିବାକୁ ପଡ଼ିବ। ଏଇ ମେସେଜ ବିଜୁ ଜନତା ଦଳ ପଶ୍ଚିମ ଓଡ଼ିଶାବାସୀଙ୍କ ପାଖରେ ଦେଇଛି। ଆଉ ଏକ କାରଣ ଯଦି ଆପଣ ଦେଖିବେ, ବଲାଙ୍ଗୀରରେ ଯେହେତୁ ଲୋକାଲ ସାଂସଦ ଯିଏ ଥିଲେ 19 ଇଲେକ୍ସନରେ ଭାରତୀୟ ଜନତା ପାର୍ଟିର, ଏବଂ ସେଠି ମଧ୍ୟ ବିଜୁ ଜନତା ଦଳ ହାରିଥିଲା। ତେଣୁ ଉଭୟ ଦୁଇଟି ଯାକ, ଏଇଦର ଆସେମ୍ବଲି ସେଗମେଣ୍ଟ କୁହନ୍ତୁ ଆପଣ କଣ୍ଟାବାଞ୍ଜି କ୍ଷେତ୍ରରେ ଏବଂ ବଲାଙ୍ଗୀରର ଲୋକସଭା କ୍ଷେତ୍ରରେ ଯଦି ଲୋକସଭା ସେଗମେଣ୍ଟ କୁହନ୍ତୁ, ଉଭୟ ଯାକ ବିଜୁ ଜନତା ଦଳର ସପୋର୍ଟରେ ନଥିଲା ବା ପରାଜିତ ହୋଇଥିଲା ଦଳ, ଯେଉଁଠିକି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଫାଇଦା ନେଇଥିଲେ। ତେଣୁ ଏଥର ରଣନୀତିକୁ ଅଧିକ କ୍ରିୟାଶୀଳ କରି ନବୀନ ପଟ୍ଟନାୟକକୁ ଦଳ ସାମ୍ନାକୁ ଆଣିଛି ଏବଂ ପଶ୍ଚିମ ଓଡ଼ିଶା କାର୍ଡ ମଧ୍ୟ ବିଜୁ ଜନତା ଦଳ ଖେଳିଛି।
ଥବିର, ଅନ୍ୟପଟେ ଆମେ ରାଜନୀତିରେ ଦେଖେ କି ଯେଉଁ ଆସନରେ କୌଣସି ଏକ ଦଳ, ନିର୍ଦ୍ଦିଷ୍ଟ ଦଳ ଲଗାତାର ଭାବରେ ବିଜୟ ଲାଭ କରି ଆସୁଛି ବା ଜନତାଙ୍କର ସମର୍ଥନ ପାଇ ଆସୁଛି, ସେଭଳି ଆସନରେ ଦଳର ଏକ ନମ୍ବର ନେତା ନିର୍ବାଚନ ଲଢ଼ିବା ପାଇଁ ପସନ୍ଦ କରନ୍ତି। କିନ୍ତୁ କଣ୍ଟାବାଞ୍ଜି ଆସନ ପ୍ରଥମ ଦଳ ଥିଲା କଂଗ୍ରେସ, ଅର୍ଥାତ୍ କଂଗ୍ରେସ ପ୍ରାର୍ଥୀ ବିଜୟ ଲାଭ କରିଥିଲେ, ଦ୍ୱିତୀୟରେ ଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ତୃତୀୟରେ ଥିଲେ ବିଜେଡି ପ୍ରାର୍ଥୀ। ଅର୍ଥାତ୍ ବିଜେଡି ପାଇଁ ଏହା ଗୋଟେ ରିସ୍କ ଆସନ ଥିଲା 2019ରେ, କିନ୍ତୁ 24ରେ ଏହି ରିସ୍କ ଆସନକୁ ବାଛିବା ପଛର କାରଣ କ'ଣ ହୋଇପାରେ? ଥବିର, ମୁଁ ଆଶା କରୁଛି ଆପଣ ମୋତେ ଶୁଣିପାରୁଥିବେ। ମୋର ଏଇ ପ୍ରଶ୍ନ ରହୁଛି, ଯେତେବେଳେ ବିଜୁ ଜନତା ଦଳ କଣ୍ଟାବାଞ୍ଜି ଆସନରେ 2019ରେ ତୃତୀୟ ସ୍ଥାନରେ ରହିଥିଲା, ସେ ସ୍ଥାନରେ ବିଜେଡି ସୁପ୍ରିମୋ ନିର୍ବାଚନ ଲଢ଼ିବା ପାଇଁ ପସନ୍ଦ କାହିଁକି କରୁଥାଇ ପାରନ୍ତି? ରିସ୍କ ତ ନିଶ୍ଚୟ ରହିବ। କ୍ଷମା କରିବେ, ମୁଁ ପୁଣି ଥରେ ଫେରୁଛି ଏବଂ ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବେ। କିନ୍ତୁ ବର୍ତ୍ତମାନ କଣ୍ଟାବାଞ୍ଜି ବିଗ୍ ଫାଇଟ୍ ଦେଖିବ, ଅର୍ଥାତ୍ କଣ୍ଟାବାଞ୍ଜିରେ ହେଭିୱେଟ୍ଙ୍କ ଲଢ଼େଇ ହେବ, ଯେଉଁଠି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବେ, ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବେ ସନ୍ତୋଷ ସିଂ ସାଲୁଜା, କଂଗ୍ରେସ ପ୍ରାର୍ଥୀ, ଯିଏକି 2019ରେ ସଫଳତା ପାଇଥିଲେ।
ଆରେ ଅଡ଼ିଓ ପ୍ରୋବ୍ଲେମଟା ହେଉଛି ଏଠି, ଶୁଭୁନି ବିଲକୁଲ ଏଥିରେ।
ସେହିଭଳି ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜି ଆସନରୁ ଭାରତୀୟ ଜନତା ପାର୍ଟି ଟିକଟରେ ପୁଣି ଥରେ ନିର୍ବାଚନ ଲଢ଼ୁଛନ୍ତି। ଅର୍ଥାତ୍ 2019ରେ ମଧ୍ୟ ଲକ୍ଷ୍ମଣ ବାଗ ନିର୍ବାଚନ ଲଢ଼ିଥିଲେ ଏବଂ ସେ ସମୟରେ ଦ୍ୱିତୀୟ ସ୍ଥାନରେ ରହିଥିଲେ ଏବଂ ଚଳିତ ଥର ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିଛି।
ଦେଖୁନ, ଏଟା ଖସି ଦେଖ, କିଛି ଶୁଭୁନି, କଟି ଯାଉଛି। କହିବା କଥା ସେ ଇଏ ସେ ପାଖରେ ଠିଆ କରାଇଲେ ବରଂ ମୁଁ କହିଦେଇଥାନ୍ତି।
ନବୀନ ପଟ୍ଟନାୟକ ଖୋଦ୍ ବିଜେଡି ସୁପ୍ରିମୋ କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ତେଣୁ ସମସ୍ତଙ୍କର ଫୋକସ୍ରେ ରହିବ କଣ୍ଟାବାଞ୍ଜି ଆସନ। ଏବଂ ଯେମିତି ଆମେ ପଶ୍ଚିମ ଓଡ଼ିଶାର ସ୍ଥିତି ଏବଂ ଚିତ୍ରକୁ ନେଇ ବିଶ୍ଳେଷଣ କରୁଛେ, 2019ରେ 5ଟି ଲୋକସଭା କ୍ଷେତ୍ର ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଏସବୁ ଆସନ ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଥିଲା, କିନ୍ତୁ ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ ଯଥେଷ୍ଟ ସଫଳତା ପାଇଥିଲା।
ନା, ଶୁଭୁନି କିଛି। ଆସୁନାହାନ୍ତି ଦେଖିବେ, କିଛି ଶୁଭୁନି। ଆସନ୍ତୁ ଦେଖିବେ କେମିତି ହେଉଛି।
ଏବଂ ଚଳିତ ଥର ଆମେ ଦେଖୁଛେ ବିଜୁ ଜନତା ଦଳ ପଶ୍ଚିମ ଓଡ଼ିଶା ଉପରେ ଅତି ଗୁରୁତ୍ୱ ଦେଉଛି ବା ଯଥେଷ୍ଟ ଫୋକସ୍ କରୁଛି କହିଲେ ଭୁଲ ହେବ ନାହିଁ। ଖୋଦ୍ ଦଳର ବଡ଼ ନେତା ବା ବଡ଼ ଚେହେରା ପ୍ରଣବ ପ୍ରକାଶ ଦାସ, ଯିଏକି ସମ୍ବଲପୁର ଆସନରୁ ନିର୍ବାଚନ ଲଢ଼ୁଛନ୍ତି, ସେହିଭଳି କଣ୍ଟାବାଞ୍ଜି ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ ନବୀନ ପଟ୍ଟନାୟକ। ଏହା ପଛର କାରଣକୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।